ନିଷ୍ପତ୍ତି ହେଇଥିଲା ଗତ ଥର 16-17 ତାରିଖ 2 ଦିନ ଧରି ମ୍ୟାରାଥନ୍ ଆଲୋଚନା କରାଯାଇଥିଲା ଏବଂ ସେଣ୍ଟର ଗୁଡ଼ାକ କେଉଁ ଜାଗାରେ ରହିଲେ ଭଲ ହେବ। ଏବଂ ଆମେ ଚାହୁଁଥିଲୁ ଗତ ଥର ଯେଉଁ ଜାଗାରେ ଯୁକ୍ତ ଦୁଇର ଏକ୍ଜାମିନେସନରେ କମ୍ପ୍ଲେନ୍ ହେଇନାହିଁ ବା ସ୍କ୍ରେଚ୍ ହେଇନାହିଁ କିମ୍ବା ମାଲ ପ୍ରାକ୍ଟିସ୍ ହେଇନାହିଁ, ସେଟାକୁ କରାଯାଉ। ଏବଂ ଯେଉଁ ଯେଉଁ କଲେଜର ଆମର ପ୍ରାୟ ଡିସାଇଡ୍ ହେଇଥିଲା, କିନ୍ତୁ ଫାଇନାଲ ଗୋଟେ ବି ହେଇନଥିଲା, ଆଜି ଫାଇନାଲ ହେବା ପାଇଁ ଥିବା। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ୱାକଆଉଟ୍ କରି କରି ଆସୁଛୁ। ଦୟାକରି ଗତ ଥର ଯେଉଁଟା ଆଲୋଚନାରେ ଯେଉଁ ଯେଉଁ ସ୍ଥାନରେ କଲେଜ ସେଣ୍ଟର ହେବା କଥା, ସେଟା ନ ରହିଲେ ଇଏ କଥା ଆମେ ବିଧାନସଭାରେ ଉଠେଇବୁ। ଏବଂ ପ୍ରିନ୍ସିପାଲ ହିସାବରୁ ଯେଉଁ ଗତ ଥର ଯେଉଁ ଜାଗାରେ ବି ଯୁକ୍ତ ଦୁଇର ଏକ୍ଜାମିନେସନ ସେଣ୍ଟର ଥିଲା, ଯେଉଁ ଜାଗାରେ କମ୍ପ୍ଲେନ୍ ନାହିଁ କି ମାସ୍ କପି ହେଇନାହିଁ, ସେଇ ଜାଗାରେ ସ୍ଥିର କରିବା ପାଇଁ ଆମର ୱାନ୍ ଲାଇନ୍ ଆମେମାନେ ସମସ୍ତେ ଶୁଣନ୍ତୁ, ଆମ କ୍ଲିୟର କଟ୍ କହୁଛୁ, ଆମେ କେଉଁ କଲେଜର ନାଁ ନେବାକେ ଚାହୁଁନାହୁଁ। ଆମେ କ୍ଲିୟର କଟ୍ କହୁଛୁ, ଗୋଟେ ପ୍ରିନ୍ସିପାଲ ସିଦ୍ଧାନ୍ତ କରିଛୁ, ଯେଉଁ କଲେଜର ଅଭିଯୋଗ ନାହିଁ ସେ କଲେଜ ମାନଙ୍କୁ ସେଣ୍ଟର କରାଯାଉ। ଏବଂ ମିଟିଂରେ ଯାହା ଡିସ୍କସନରେ ଆସିଥିଲା, ଫାଇନାଲ କରାଯାଇନଥିଲା। ଆଜି ସେଟା ହେଇକରି ଆଜି ପବ୍ଲିକେସନ ବା ନୋଟିଫିକେସନ ହେବାର ଥିଲା, କିନ୍ତୁ କାଉନସିଲ ବାଲେ ଏପ୍ରୁଭାଲ ନ ନେଇକରି, ମିଟିଂ ନ ସାରିକରି ତାକୁ ନୋଟିଫିକେସନ କରିଦେଇଛନ୍ତି।
କେତେ କଲେଜ ଅଛି?
ମୁଁ ଆପଣଙ୍କୁ କ'ଣ କହୁଛି, ଆପଣମାନେ ଦୟାକରି ଶୁଣିବାର ଆପଣ ଚେଷ୍ଟା କରନ୍ତୁ, ବୁଝିବାର। ଆପଣ ଏକ ମିନିଟ୍, ଆପଣ ଅନ୍ୟ ଲାଙ୍ଗୁଏଜ ପଳାଉଛି, ମୁଁ ଅନ୍ୟ ଲାଙ୍ଗୁଏଜ।
ହଁ ଯେ, ସାର୍ କହିବା କଥା ସେଇ ଯୋଉ କଲେଜ ଗୁଡ଼ିକ ଅଛି, ସେ
ସେଟା ନାଇଁ ନେଉଛନ୍ତି ସେହି ସେଣ୍ଟର ଗୁଡ଼ାକରେ ଇଏ ମାନେ ଯୋଉଟା କି ଆମ ଡିସ୍କସନରେ ଫାଇନାଲ ହେଇଥିଲା ବଟ୍ ନୋଟିଫିକେସନ ହେଇନଥିଲା, ତାକୁ ମଧ୍ୟ ଚେଞ୍ଜ କରାଯାଇଛି। ଆଜି ଲିଷ୍ଟ ମାଗିଲାକୁ ସେମାନେ ଦେବା ପାଇଁ ମନା କରୁଥିଲେ, ସେଟା ମନା କରୁଥିଲେ। ବହୁତ ଗୁଡ଼େ କଲେଜ ଅଛି, ସେ କଲେଜର ମୁଁ ନାଁ ନେବାକେ ଚାହୁଁନାହିଁ। ଆମର ପାଖେ ସମୟରେ ଆମେ ଠିକ ବିଧାନସଭାରେ ବା ସେଠି ଉଠେଇବୁ। କାହିଁକି ଏବେ ସେ କଲେଜର ନାଁ ନେଲେ ସେଇ ଷ୍ଟୁଡେଣ୍ଟ ମାନେ ସେ ଜାଗାରେ ଡିମୋରାଲାଇଜଡ ହେବେ। ପରୀକ୍ଷା ମୁଣ୍ଡରେ ଅଛି, 2 ଦିନ ପରେ ପରୀକ୍ଷା ଅଛି। ସେଥିପାଇଁ ଆଜି ଆମେ କାଉନସିଲର ମିଟିଂ ଏକ୍ଜାମିନେସନ କମିଟିକୁ ୱାକଆଉଟ୍ କରି କରି ଆସିଛୁ। ଯାହା ବି କାଉନସିଲର ମେମ୍ବର ମାନେ, ଏକ୍ଜାମିନେସନ କମିଟିର ମେମ୍ବର ମାନେ ଡିସାଇଡ୍ କରିଛନ୍ତି, ତାକୁ ରଖାଯାଉ ଆଉ ଗୋଟେ ସିଦ୍ଧାନ୍ତ ଗ୍ରହଣ କରାଯାଉ, ଯେଉଁ ଜାଗାରେ କମ୍ପ୍ଲେନ୍ ନାହିଁ ବା ମାସ୍ କପି ହେଇନାହିଁ ବା କପି ହେଇନାହିଁ, ସେ ଜାଗାମାନଙ୍କୁ ସେଣ୍ଟର ରଖାଯାଉ।